ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ 2025 ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଯୁଧିଷ୍ଠିର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନଳିନ ପ୍ରଭା ଜେନା କହିଥିଲେ, ଗଣମାଧ୍ୟମ ବନ୍ଧୁମାନଙ୍କ ପାଇଁ ଏହା ଏକ ସ୍ୱତନ୍ତ୍ର ଦିନ। 1966 ମସିହା ନଭେମ୍ବର 16 ତାରିଖରେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଗଠିତ ହୋଇଥିଲା। ଏହି ଦିବସକୁ ସ୍ମରଣୀୟ ରଖିବା ପାଇଁ ଜାତୀୟ ପ୍ରେସ୍ ଦିବସ ସାରା ଭାରତ ବର୍ଷରେ ପାଳିତ ହୋଇଆସୁଛି। ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ଦୁର୍ବିପାକ ପୂର୍ବରୁ ଗଣମାଧ୍ୟମ ଦ୍ୱାରା ଆମେ ସଚେତନ ଓ ସଜାଗ ହୋଇପାରୁଛୁ। ସମାଜର ବିକାଶ ପଥରେ ଗଣମାଧ୍ୟମର ଅବଦାନ ଅନେକ ରହିଛି। ସତ୍ୟର ଅନୁସନ୍ଧାନ ପୂର୍ବକ ସମ୍ବାଦ ପରିବେଷଣ ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଦିବସରେ ଅଧ୍ୟକ୍ଷତା କରି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଯୁଧିଷ୍ଠିର ନାୟକ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ ମିଡିଆର ସମସ୍ତ ପ୍ରତିନିଧିଙ୍କୁ ପ୍ରେସ୍ ଦିବସ ଅବସରରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହ କହିଥିଲେ, ସମ୍ବାଦ ପରିବେଷଣରେ ଗଣମାଧ୍ୟମର ପ୍ରମୁଖ ଭୂମିକା ରହିଛି। ସତ୍ୟ ଓ ମତାମତ ଆଧାରିତ ସକାରାତ୍ମକ ସମ୍ବାଦ ପରିବେଷଣ ଉପରେ ମତବ୍ୟକ୍ତ ସେ କରିଥିଲେ। ସାମାଜିକ ଗଣମାଧ୍ୟମ ଆସିଲା ପରେ ମୋବାଇଲ ଥିବା ଯେକୌଣସି ବ୍ୟକ୍ତି ଖବରର ସଠିକ୍ ବିଶ୍ଳେଷଣ ନକରି ସମ୍ବାଦ ପରିବେଷଣ କରୁଛନ୍ତି, ଯାହାକି ସମାଜ ପାଇଁ କ୍ଷତିକାରକ। ଗଣମାଧ୍ୟମର ଦାୟିତ୍ୱ ଓ କର୍ତ୍ତବ୍ୟବୋଧ ରହିଛି। ଉକ୍ତ ଦିବସ ଅବସରରେ ଜିଲ୍ଲା ପରିଷଦ ଉପସଭାପତି ଶ୍ରୀ ଗଣେଶ୍ୱର ବରାଳ ସମ୍ମାନିତ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ଗଣମାଧ୍ୟମର ସହଯୋଗରେ ଜିଲ୍ଲା, ରାଜ୍ୟ ଓ ଦେଶର ଉନ୍ନତି ହୋଇପାରିବ। ନିର୍ଭୀକ ଓ ସତ୍ୟ ସମ୍ବାଦ ଉପସ୍ଥାପନା କରିବାକୁ ମତ ରଖିଥିଲେ ସେ। ଅତିରିକ୍ତ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ଶ୍ରୀ ଲମ୍ବୋଦର ଖୁଣ୍ଟିଆ ସମ୍ମାନିତ ଅତିଥି ଭାବେ ଯୋଗଦେଇ କହିଥିଲେ, ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଜାଗ୍ରତ ପ୍ରହରୀ। ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଏକ ସେହି ସଂସ୍ଥା ଯାହା ଜନମତକୁ ଗଢ଼ିଥାଏ, ଜନମନକୁ ଜାଗରୁକ କରିଥାଏ ଓ ଶାସନକୁ ଜବାବଦେହି ରଖିଥାଏ। ସତ୍ୟ, ନିଷ୍ପକ୍ଷତା ଓ ନୈତିକତା ହେଉଛି ଗଣମାଧ୍ୟମର ମୂଳ ଆଧାର। ଏହି ମୂଲ୍ୟଗୁଡ଼ିକ ଅବିଚଳିତ ରହିଲେ ମାତ୍ର ଗଣମାଧ୍ୟମ ଜନମନରେ ଭରସା ସୃଷ୍ଟି କରିପାରିବ। ବର୍ତ୍ତମାନ ସୋସିଆଲ ମିଡିଆ ଯୁଗରେ ସମ୍ବାଦ ପରିବେଷଣର ପ୍ରତିଯୋଗିତା ବଢ଼ିଯାଇଛି। ଜାତୀୟ ପ୍ରେସ୍ ଦିବସ ଅବସରରେ ଉଚ୍ଚ ବିଦ୍ୟାଳୟ ସ୍ତରୀୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭ୍ରମାତ୍ମକ ଖବର ପ୍ରସାରଣ ବୃଦ୍ଧି ପରିପ୍ରେକ୍ଷୀରେ ଗଣମାଧ୍ୟମ ବିଶ୍ୱସନୀୟତାର ସଂରକ୍ଷଣ ପ୍ରସଙ୍ଗରେ ହୋଇଥିବା ବକ୍ତୃତା ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର, ପ୍ରମାଣପତ୍ର ପ୍ରଦାନ ଓ ଫଳ ଚାରା ବଣ୍ଟନ କରାଯାଇଥିଲା। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକମାନେ ନିଜ ନିଜର ଅଭିବ୍ୟକ୍ତ ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ କାମିନୀ ରଞ୍ଜନ ପଟ୍ଟନାୟକ ସଭା ପରିଚାଳନା ଓ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ତ ଆମେ ସୁରୁଖୁରୁରେ ପାଳନ କଲୁ ଏ ଦିବସଟିକୁ ଏଠି। ଆଉ ଯାହା ଦାବି ରହିଛି, ତାକୁ ଆମେ ସରକାରଙ୍କୁ ଅବଗତ କରାଇବୁ। ଆମ ପାଖରେ ଯେଉଁ ଦାବି ଅଛି, ଆମ ଜିଲ୍ଲା ସ୍ତରରେ ଯେଉଁଟା ସମାଧାନ ହେଇପାରିବ, ଆମେ ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚର କରି ତାକୁ ସମାଧାନ କରିବା ଦିଗରେ ପ୍ରଚେଷ୍ଟା ଜାରି ରହିବ। ସେ ତ ଆମର ଜନସାଧାରଣଙ୍କର ଆଖି ଖୋଲୁଛନ୍ତି ଏବଂ ଇଭିନ୍ ପ୍ରଶାସନକୁ ମଧ୍ୟ ବହୁତ ସମୟରେ ସେମାନେ ସତ୍ୟକୁ ଲୋକଲୋଚନକୁ ଆଣୁଛନ୍ତି ଓ ପ୍ରଶାସନକୁ ମଧ୍ୟ ସାହାଯ୍ୟ କରୁଛନ୍ତି। ତେଣୁକରି ନିଶ୍ଚିତ ଭାବରେ ମୁଁ ତାଙ୍କର ଶୁଭକାମନା କରିବି ଏବଂ ଆଗକୁ କେମିତି ଆମ ଜିଲ୍ଲାକୁ ଆଗକୁ ନେଇପାରିବେ ଏବଂ ଆମ ସହିତ ସହଯୋଗ ରହିବ, ପ୍ରଶାସନ ମଧ୍ୟ ସହଯୋଗ କରିବେ, ସେ ଦିଗରେ ଆମେ କାର୍ଯ୍ୟ କରିବା।
ନିଶ୍ଚିତ ଭାବରେ ଆଜି ଜାତୀୟ ସ୍ତର ଯେଉଁ ପ୍ରେସ୍ ଦିବସ ପାଳନ କରାଯାଉଛି ଯାଜପୁର ଜିଲ୍ଲା ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ମୁଁ ସର୍ବପ୍ରଥମେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଆଜି ଗୋଟେ ମହତ୍ଵ ଉଦ୍ଦେଶ୍ୟ, ଆଜିର ଦିନ ସାରା ବିଶ୍ୱରେ ଆଜି ସାମ୍ବାଦିକ ବନ୍ଧୁମାନେ, ଯାହାକୁ ଆମ ଦେଶର ଚତୁର୍ଥ ସ୍ତମ୍ଭ ବୋଲି ଆମେ ସବୁବେଳେ ସମ୍ବର୍ଦ୍ଧିତ କରୁ, ଆଜି ସେଇ ବନ୍ଧୁମାନଙ୍କୁ ନେଇ ଆଜି ଗୋଟେ ମିଳିତ କାର୍ଯ୍ୟକ୍ରମ ହେଉଛି। ଆମ ଜିଲ୍ଲା ପ୍ରଶାସନ, ଆମ ଜିଲ୍ଲା ପରିଷଦର ଅଧ୍ୟକ୍ଷା, ଉପଜିଲ୍ଲାପାଳ ସମସ୍ତଙ୍କ ଉପସ୍ଥିତିରେ ଆଜି ଏ କାର୍ଯ୍ୟକ୍ରମ ବହୁତ ଭଲରେ ମଧ୍ୟ ହେଇଛି, ବହୁ ଆଡମ୍ବର ସହିତ ପାଳନ ହେଇଛି। ଆଜି ଦିନରେ ଯୋଉ ସାମ୍ବାଦିକ ବନ୍ଧୁମାନଙ୍କର ତାଙ୍କର ଯୋଉ ଦୁଃଖ ପ୍ରକାଶ କରୁଥିଲେ, କ୍ଷୋଭ ପ୍ରକାଶ କରୁଥିଲେ ଯେ ସାମ୍ବାଦିକମାନଙ୍କୁ ଯୋଉ ତାଙ୍କର ସୁରକ୍ଷା ବ୍ୟବସ୍ଥା କଥା ହଉ, ପେନସନ କଥା ହଉ, ବିଭିନ୍ନ କଥା ସାମ୍ବାଦିକ ବନ୍ଧୁମାନଙ୍କର ଯୋଉ ଥିଲା, ଆଜି ତାଙ୍କର ପ୍ରସ୍ତାବ ଗୁଡ଼ିକ ଥିଲା। ନିଶ୍ଚିତ ଭାବରେ ଆମେ ସରକାରଙ୍କ ପାଖରେ ମଧ୍ୟ ନିବେଦନ କରୁଛୁ, ସାମ୍ବାଦିକ ବନ୍ଧୁ ଆଜିର ଯୋଉ ଦେଶରେ ଆଜି ତଳ ସ୍ତରରୁ ବିଶ୍ୱ ସ୍ତରରେ ଯୋଉ ଖବର ଗୁଡ଼ିକ ପ୍ରକାଶ ପାଉଛି, ନିଶ୍ଚିତ ଭାବରେ ସେମାନେ ତାଙ୍କ ଜୀବନକୁ ଜଳାଞ୍ଜଳି ଦେଇ ସେ ସତର ପ୍ରକାଶ କରୁଛନ୍ତି। ସେ ବିଷୟରେ ତାଙ୍କୁ ମଧ୍ୟ ନିଶ୍ଚିତ ଭାବରେ ତାଙ୍କର ନ୍ୟାୟ ଦାବି ଯାହା ଅଛି, ତାକୁ ମଧ୍ୟ ପୂରଣ କରିବା ଦରକାର। ବିଶେଷ କରି ଆଜିର ଯୋଉ କାର୍ଯ୍ୟକ୍ରମ ଅଛି, ଆମ ଜିଲ୍ଲା ସ୍ତରରେ ଯୋଉ କାର୍ଯ୍ୟକ୍ରମ ହଉଥିଲା, ଆଜି ଯାହା କ୍ଷୋଭ ପ୍ରକାଶ କରୁଥିଲେ, ଆମର ଜିଲ୍ଲାପାଳ ନଥିଲେ, ଏସପି ନଥିଲେ, ଏ କଥାରେ ମଧ୍ୟ ଆମେ ମଧ୍ୟ ହଉଛି ଦୁଃଖ ପ୍ରକାଶ କରୁଛୁ। ଏଭଳି କାର୍ଯ୍ୟକ୍ରମ ଗୋଟେ ପ୍ରେସ୍ ଦିବସରେ ଆମେ ସାମ୍ବାଦିକ ବନ୍ଧୁଙ୍କୁ ନିମନ୍ତ୍ରଣ କରି ଆମେ ହଉଛି ନ ରହିବାଟା, ଏଇଟା ନିଶ୍ଚିତ ଭାବରେ ଦୁଃଖଦାୟକ କଥା। ଖାଲି ଆପଣଙ୍କର ଦୁଃଖ ନୁହେଁ, ଏଇଟା ମଧ୍ୟ ଆମେ ଜନପ୍ରତିନିଧି ଭାବରେ ମଧ୍ୟ ଏ କଥାକୁ ଦୁଃଖ ପ୍ରକାଶ କରୁଛୁ। ଆସନ୍ତା ଦିନରେ ମଧ୍ୟ ଏ କାର୍ଯ୍ୟକ୍ରମ ନ ହଉ, ସାମ୍ବାଦିକ ମାନଙ୍କୁ ଡାକିକିରି ଆମେ ଉପସ୍ଥିତ ନ ରହିବା, ଏ କଥା ନିହାତି ନିତ୍ୟାନ୍ତ ଭାବରେ ହଉଛି ଦୁଃଖଦାୟକ କଥା।
ସମସ୍ତଙ୍କୁ ନମସ୍କାର। ଆଜି ଆମ ଯାଜପୁର ଜିଲ୍ଲାରେ ଜିଲ୍ଲା ସ୍ତରୀୟ ଜାତୀୟ ପ୍ରେସ ଦିବସ ପାଳନ କରାଯାଉଥିଲା। ଏଥିରେ ମୋର ସମସ୍ତ ଯାଜପୁରର ଖାଲି ନୁହେଁ, ପୁରା ଆମ ଓଡ଼ିଶା ରାଜ୍ୟର, ଆମ ପୁରା ଦେଶର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଆଜିର ଏ ଦିନରେ ମୁଁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମାନେ ସାମ୍ବାଦିକ ବନ୍ଧୁମାନଙ୍କର ଆମ ମାନଙ୍କ ଜୀବନରେ କେତେ ଭୂମିକା ଅଛି, ତାହା ଆମେମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଛନ୍ତି। କାହିଁକିନା ଆମେ ଘରେ ବସିକି ଆଜି ଦେଶ ଦୁନିଆ ବିଷୟରେ ସବୁ ମାନେ ତଥ୍ୟ ଆମେ ଜାଣିପାରୁଛନ୍ତି। କାହିଁକିନା ସାମ୍ବାଦିକ ବନ୍ଧୁମାନେ ତାଙ୍କର ଯେବେ ସେମାନେ ନ୍ୟୁଜ ସଂଗ୍ରହ କରିବା ପାଇଁ ଯାଉଛନ୍ତି, ସେମାନେ କେତେ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତ ସେଟା ଆମେ ବି ନିଜେ ରିଅଲାଇଜ କରୁଛୁ। ତ ସେମାନେ ଯେତେବେଳେ ସମ୍ମୁଖୀନ ମାନେ ତାଙ୍କର ସାମ୍ବାଦିକତା ଯେତେବେଳେ ସେମାନେ ନ୍ୟୁଜ ସଂଗ୍ରହ କରିବା ପାଇଁ ଯାଉଛନ୍ତି, ତ ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି ଯେ ସେ ସମୟରେ ସାମ୍ବାଦିକ ବନ୍ଧୁମାନଙ୍କୁ ସହଯୋଗ କରିବା ବି ଆମର କର୍ତ୍ତବ୍ୟ। କାହିଁକିନା ଆମ ଗଣତନ୍ତ୍ରକୁ ଯଦି ଆମେ ସୁରକ୍ଷା ରଖିବା ପାଇଁ ଚାହୁଁଛନ୍ତି, ଆମର ସାମ୍ବାଦିକ ମାନେ ବନ୍ଧୁମାନଙ୍କର ଅହେତୁକ ଭୂମିକା ରହିଛି। ସେଥିପାଇଁ ଆମର ଗଣତନ୍ତ୍ରରେ ସାମ୍ବାଦିକ ବନ୍ଧୁମାନଙ୍କୁ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଇଛି। ତ ଆଜିର ଏଇ ଯୋଉ ପ୍ରେସ ଦିବସଟା ଥିଲା, ସେ କ୍ଷେତ୍ରରେ ଆମର ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ମାନେ ତାଙ୍କର ଯୋଉ କାର୍ଯ୍ୟକଳାପ ରହିଛି, ସେ ଦିଗରେ ଆମେ ତାଙ୍କୁ ଆହୁରି ଉତ୍ସାହିତ କଲୁ ଯେ ତାଙ୍କର ଯାହା ବି ସହଯୋଗ ରହିଛି, ମାନେ ସବୁ କ୍ଷେତ୍ରରେ ଆମେ ତାଙ୍କୁ ସହଯୋଗ କରିବୁ। ତାଙ୍କର ସବୁ ଅସୁବିଧାରେ ଆମେ ତାଙ୍କୁ ସହଯୋଗ କରିବୁ।
ଯାଜପୁରରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।